ସେ ଆସୁଥିଲା ବା।
ମରିବା ପାଇଁ ଆସିଥିଲା ବା, ମରିବା ପାଇଁ ଆସୁଥିଲା।
ପାରାଦୀପରେ?
ହଁ, ନା, କଟକରେ। ସେ ପାରାଦ୍ୱୀପରୁ ପଳେଇ ଆସିଥିଲା, ସେ କଟକରେ ସେ ମରିବା ପାଇଁ ପଳେଇ ଆସିଥିଲା। ସେ ଆମକୁ ଝିଅକୁ, ସେଇ କୁନି ଝିଅକୁ ବା ଆମକୁ ଦେଇକି ସେ ଟ୍ରେନ୍ ଚଢ଼େଇ ଯାଇତା। ଆମ ତ ଝିଅ ରଖିଲୁନି।
ଛୁଆକୁ ଆମକୁ ଦେଇତା, ସିଏ ମାନେ ଛିଟି ପଡ଼ିଥାନ୍ତା, ଗାଡ଼ିରେ ମରିଥାନ୍ତା।
ହଁ,
ଆଉ ଆମେ କହିଲୁ, କାହିଁ ତୁ କାହିଁ ମରିବୁ, ଛୁଆ କାହିଁ ମରିବ, ତୁ ବି ବଞ୍ଚିଯା, ଛୁଆ ବି ବଞ୍ଚିଯିବ, ଆମେ ତୋତେ ନେଇକି ଯିବା, ଆମେ ତୋତେ ବଞ୍ଚେଇଦେବା, ଏମିତି କହିକି ଆମେ ତାକୁ ଉଠେଇ ଆଣିଲେ।
ସେ ଚାହୁଁଥିଲା, ଆମେ କହିଲୁ କାହିଁ ତୁ ମରିବୁ ସେଇଆ।
ଆଉ
ମାନେ ତୁମେ ପାରାଦୀପରୁ ତାକୁ ନେଇକି ଆସିଲ ତୁମେ?
ନାଇଁ, କଟକରୁ।
କଟକରୁ।
ପାରାଦ୍ୱୀପରୁ ଆମେ ଆସିଲୁ, ସାଙ୍ଗ ହେଇକି ଆସିଲୁ ଯେ ସେ ସେଇ ଗୋଟେ ଟ୍ରେନରେ ଆସିଲା, ଆମେ ଜାଣିନୁ ତା କଥା।
ଜାଣିନୁ ଆମେ
ହୁଁ।
ସେ କଟକରେ ଭେଟ ହେଲା ଯେତେବେଳେ, ଏଇ ଛୁଆ ଟିକି ଛୁଆକୁ ଆମକୁ ଦେଇକିରି ତାହେଲେ ସେ ଯାଇଥାନ୍ତା, ଟ୍ରେନ୍ ଚଢ଼େଇଥାନ୍ତା, ସେ ସେଇଆ ଭାବୁଥିଲା।
ଏ ଅସୁବିଧାରେ ପଡ଼ିଛି ବୋଲି ଆମେ ଜାଣିନୁ, ପଳେଇଥାନ୍ତା।
ତ ଆମେ କାହିଁ ଆମ ଘରେ ଛୋଟ ଛୁଆ ନେଇ ଆମେ ଖାଇବ କ'ଣ ଦେବୁ ଛୋଟ ଛୁଆ ରଖିକିରି?
ଆମେ ସେ କାମକୁ ତ ଦେଲେନି, ଆମେ ନିଜେ ଖବର ଦେଲେ।
ଆମେ
ଆଉ
ଲୋକ ଦେବେ ନା।
ଆମେ ଗୋଟେ ବାହାରେ ଲୋକକୁ ନେଇ ଆସିଛେ, ମାନେ ଆମେ ଖବର ନଦେଲେ ଆମେ ଫସିଯାଉ ନା।
ତ ସେ ମେଡ଼ିକାଲ ପୋଲିସ ଷ୍ଟେସନ ଯାଇଥିଲ, ସେ ଖାଇନ 2-3 ଦିନ କ'ଣ ଖାଇନଥିଲା।
ତାର ଦେହ ତ ଖରାପ ବୋଲି ଆଣିଲେ।
ଆଜି ଅଳ୍ପ ଟିକେ ଭାତ ହେଲେ ତ ମୁଣ୍ଡ ତାର ସେ ଚିନ୍ତାରେ ସବୁ ତ ଘର ଲୋକ ବାଡ଼ଉଛନ୍ତି ସବୁବେଳେ ନା। ସେ ମରିବା ପାଇଁ ଯାଇଥିଲା, ସେ ଖାଇନି, ଅଳ୍ପ ଟିକେ ଖାଇଥିଲା ପାଣି ଟିକେ। ସେ ପୋଲିସରୁ ଏଫଆଇଆର୍ ଦେଇ ସାରିଲା ପରେ ପାଣି ଟିକେ ପିଇଥିଲା, ଯେ ବାନ୍ତି କରିଦେଇ ପୁରା ଏମିତି ପଡ଼ିଗଲା, ପୁରା ବେହୋସ ହେଇକରି।